ଜଣେ ବଡ଼ ପାଟିଆ ମନ୍ତ୍ରୀ କହୁଥିଲେ, ପଦ୍ମପୁରରେ ଦାଦନ କେହି ଖଟିବା ପାଇଁ ଯାଉନାହାନ୍ତି। ନବୀନ ବାବୁ ଗନ୍ଧମାର୍ଦ୍ଦନରୁ ପାଣି ବଦଳରେ ଏତେ ଘିଅ ମହୁ ବୁହେଇଲେ ଯେ ଲୋକଙ୍କ ଘରେ ସମ୍ପନ୍ନତା ଆସିଗଲା, ଲୋକ ଘରେ ରହି କାମ କରୁଛନ୍ତି। ଏଇଟା ସତ୍ କଥା କି ମା ମାନେ? ଏଇଟା ସତ୍ କଥା? ତୁମର ପିଲା, ତୁମର ସ୍ୱାମୀ, ପୁଅ, ପୁତୁରା ଦାଦନ ଖଟିବା ପାଇଁ ବାହାରକୁ ଯାଉଛି ନା ନାହିଁ? କଣ ମା ଭଉଣୀ ମାନେ, ଯାଉଛି ନା ନାହିଁ? ଯାଉଛି ନା ନାହିଁ ଭାଇମାନେ? କୁଆଡେ ଯାଉଛନ୍ତି? ସୁରଟ, ତାମିଲନାଡୁ, ହାଇଦ୍ରାବାଦ, ବେଙ୍ଗାଲୁରୁ। ନବୀନ ବାବୁ, ଆପଣଙ୍କୁ ଦେଖାଯାଉନି? 22 ବର୍ଷର ଶାସନ ପରେ ବି ଓଡିଆ ପିଲା ଭିଟାମାଟି ଛାଡିକି, ମା ବାପ, ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ମାନଙ୍କୁ ଛାଡିକି ବାହାରକୁ ଯିବା ପାଇଁ ପଡୁଛି। ଆପଣଙ୍କୁ ଦେଖାଯାଉନି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।